ଭୋଜି ଖିରି ଯେକୌଣସି ପର୍ବପର୍ବାଣୀ ହେଉ, ବାହାଘର ହେଉ ବା ବ୍ରତଘର ହେଉ, ଏ ଖିରି ବିନା ସବୁ ଅଧୁରା। ସମସ୍ତେ ଜାଣିଛନ୍ତି, ଏ ଭୋଜି ଖିରି ଖାଇବାକୁ ଅତି ସୁଆଦିଆ ଲାଗେ। ଖାସ୍ କରିକି ଭୋଜି ଖାଇସାରିଲା ପରେ ଗରମ ଗରମ ଖିରି ଖାଇବାର ମଜା ସମ୍ପୂର୍ଣ୍ଣ ଅଲଗା। ଆଜି ଆମେ ଠିକ୍ ସେଇଭଳି ଭୋଜି ଖିରି ବନାଇବା ଘରେ। ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ, ଏ ଖିରିର କଲର୍, ଟେକ୍ସଚର୍ କେତେ ପରଫେକ୍ଟ ଆସିଛି। ଲାଗୁଛି ନା ଭୋଜି ଖିରି ପରି? ପରଫେକ୍ଟ ଭୋଜି ଖିରି ବନାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ମୁଁ ବନେଇବି ଭୋଜି ଷ୍ଟାଇଲରେ ଖିରି। ତ ଭୋଜି ଷ୍ଟାଇଲରେ ଖିରି ବନେଇବା ପାଇଁ ମୁଁ ଏଠି 60 ଗ୍ରାମର ଖିରି ଚାଉଳ ନେଇଛି। ଯେହେତୁ ଖିରି ଚାଉଳ ଛୋଟ ଛୋଟ ହୋଇଥାଏ, ସିଝିବା ପାଇଁ ଖୁବ୍ କମ୍ ସମୟ ଲାଗେ। ତା ଛଡ଼ା ଖିରିରେ ଭଲ ବାସ୍ନା ବି ଆସିଥାଏ। ଯଦି ଆପଣଙ୍କ ପାଖରେ ଖିରି ଚାଉଳ ନାହିଁ, ତାହେଲେ ଆପଣ ଛୋଟ ଛୋଟ ଦାନାବାଲା ଅରୁଆ ଚାଉଳ ବି ନେଇପାରିବେ। କିନ୍ତୁ ପୁରୁଣା ଚାଉଳ ନେବେନି, ନୂଆ ଚାଉଳ ନେବେ। ସିଝିବା ପାଇଁ କମ୍ ସମୟ ଲାଗିବ ଆଉ ଖିରିଟା ବି ବହୁତ ସ୍ୱାଦିଷ୍ଟ ଲାଗିବ। ତ ଦେଖନ୍ତୁ, ମୁଁ ଏଠି 60 ଗ୍ରାମର ଛୋଟ ଛୋଟ ମୋଟା ଦାନାବାଲା ଖିରି ଚାଉଳ ନେଇଛି। ତ ଏଇ ଚାଉଳକୁ ପ୍ରଥମେ 3ରୁ 4 ଥର ଆମେ ଭଲକି ଧୋଇ ନେବା। ଧୋଇ ସାରିଲା ପରେ ତାକୁ ପାଣିରେ ଆମେ 30ରୁ 40 ମିନିଟ୍ ପାଇଁ ବତୁରେଇକି ରଖିବା। ତ ମନେ ରଖିବେ, ବତୁରେଇକି ରଖିଲେ ଚାଉଳ ଖିରି କରିବା ପୂର୍ବରୁ ଚାଉଳଟା ଶୀଘ୍ର ସିଝିଥାଏ ଆଉ ଖିରି କରିବା ପାଇଁ ବି କମ୍ ସମୟ ଲାଗେ। 30ରୁ 40 ମିନିଟ୍କୁ ଚାଉଳକୁ ବତୁରେଇ ସାରିଲା ପରେ ଆମେ ଚାଉଳକୁ ଛାଣିକି ଗୋଟେ ଜାଲିରେ ଛାଣିକି ତାକୁ ରଖିଦେବା। ବର୍ତ୍ତମାନ ଖିରି ପାଇଁ ପ୍ରସ୍ତୁତ ପାଇଁ ମୁଁ ଗୋଟେ ସସ୍ପେନ୍ ନେଇଛି। ତ ମନେ ରଖିବେ, ସବୁବେଳେ ମୋଟା ସସ୍ପେନ୍ ୟୁଜ୍ କରିବେ ଖିରି କରିବା ପାଇଁ, ଖିରି ଭଲ ହେବ, ତଳେ ଲାଗିବନି। ତାପରେ ମୁଁ ସେଥିରେ 3ରୁ 4 ଚାମଚ ଗୁଆ ଘିଅ ଦେଲି। ଗୁଆ ଘିଅରେ ଖିରିଟା କଲେ ଖିରିଟା ଭଲ ବାସ୍ନା ହୁଏ। ତ ତାପରେ ମୁଁ ସେଥିରେ ଘିଅ ଗରମ ହେଇଗଲା ପରେ କାଜୁ ଆଉ କିସମିସକୁ ଟିକେ ଭାଜି ନେଲି। ହାଲକା ବାଦାମୀ ରଙ୍ଗ ହେଇଗଲା ପରେ କାଜୁ କିସମିସକୁ କାଢ଼ିଦେଲି। ସେଇ ଘିଅରେ କିଛି ଆଲମଣ୍ଡ ପକାଇକି ଭାଜି ନେବା। ତାପରେ ଫ୍ରାଏ ହେଇଗଲେ ତାକୁ କାଢ଼ି ନେବା। ସେଇ ସସ୍ପେନ୍ରେ ବର୍ତ୍ତମାନ ଘିଅ ବଞ୍ଚିଯାଇଛି। ବର୍ତ୍ତମାନ ସେଥିରେ 2 ଚାମଚ, ବଡ଼ ଚାମଚ ଚିନି ପକାଇବା। ତ ଏଠି ଆମେ ଚିନିକୁ କ୍ୟାରାମେଲାଇଜ୍ କରିବା। ଭୋଜି ପରି କ୍ଷୀରିରେ କଲର୍ ଆଣିବା ପାଇଁ ଆମେ ଚିନିକୁ ଏଠି କ୍ୟାରାମେଲାଇଜ୍ କରିବା। ଆଉ କ୍ୟାରାମେଲାଇଜ୍ କଲେ ବି କ୍ଷୀରିରେ ଗୋଟେ ଭଲ ଫ୍ଲେଭର୍ ଆସିଥାଏ। ଚିନିକୁ ପକାଇକି ଏମିତି କଲର୍ ହେଲା ପରେ ଚଟୁକୁ ଏମିତି ବରାବର ଚଲେଇ ଚାଲିଥିବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ହାଇ ରଖିବେ। ତାପରେ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ତାପରେ ମୁଁ ଏଠି ଆଡ଼୍ କଲି କ୍ଷୀର। ତ ମୁଁ ଏଠି 2 ଲିଟର କ୍ଷୀର ନେଇଛି। କ୍ଷୀର ପକାଇ ସାରିଲା ପରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବେ। କ୍ଷୀର ଫୁଟିଲା ପରେ ମୁଁ ସେଥିରେ ମିଲ୍କ ପାଉଡ଼ର ଆଡ଼୍ କଲି। ତ ଗୋଟେ ଗ୍ଲାସ୍ ଗରମ ପାଣିରେ ମୁଁ 8ରୁ 9 ବଡ଼ ବଡ଼ ଚାମଚ ମିଲ୍କ ପାଉଡ଼ର ଗୋଳିକି ଏଥିରେ ଆଡ଼୍ କଲି, ଯାହାଦ୍ୱାରା କ୍ଷୀରିଟା ଗାଢ଼ା ହେବ, ଖାଇବା ପାଇଁ ବି ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମିଲ୍କ ପାଉଡ଼ରକୁ ଗରମ ପାଣିରେ ଗୋଳେଇକି ଆଡ଼୍ କରିସାରିଲା ପରେ କ୍ଷୀରକୁ ଫୁଟିବା ପାଇଁ ଛାଡ଼ିଦେବେ। କ୍ଷୀର ଫୁଟି ଆସିଲେ ସେଥିରେ ଆମେ ଯେଉଁ ଚାଉଳକୁ ବତୁରେଇକି ଛାଣିକି ରଖିଥିଲେ, ତାକୁ ଆଡ଼୍ କରିବା। ତ ଆଡ଼୍ କରିବା ପୂର୍ବରୁ ଚାଉଳକୁ ହାତରେ ଏମିତି ମକଚି ନିଅନ୍ତୁ, 3ରୁ 4 ଖଣ୍ଡ କରିନିଅନ୍ତୁ, ଯାହାଦ୍ୱାରା କ୍ଷୀରି କମ୍ ସମୟ ଲାଗିବ ହେବା ପାଇଁ ଆଉ ଚାଉଳ ବି ଖୁବ୍ କମ୍ ସମୟରେ ସିଝିବ। ତାପରେ ଚାଉଳକୁ ଆମେ ଏଥର ଫୁଟୁଥିବା କ୍ଷୀରିରେ ପକାଇବା। ତାପରେ ପୁଣି ମିଡ଼ିୟମ୍ ଫ୍ଲେମ୍ରେ ଆମେ ତାକୁ ସବୁ ମିଶାଇବା। ଯେହେତୁ ମୁଁ ଏଠି ମିଲ୍କ ମେଡ଼୍ ୟୁଜ୍ କରିନି, ତେଣୁ ମୁଁ ମିଲ୍କ ପାଉଡ଼ରକୁ ଗରମ ପାଣିରେ ଗୋଳେଇକି ଦେଲି କ୍ଷୀରିରେ ଗୋଟେ ଗାଢ଼ାପଣ ଆଣିବା ପାଇଁ। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି କ୍ଷୀରିକୁ ଘୋଡ଼େଇ ଦେବା ସିଝିବା ପାଇଁ। ଆଉ ମଝିରେ ମଝିରେ ଏମିତି କ୍ଷୀରିକି ଏମିତି ଘାଣ୍ଟୁଥିବେ, ନହେଲେ କ୍ଷୀରି ତଳେ ଲାଗିଯିବ। ତ ସାଇଡ଼୍ରେ ଯେଉଁ କ୍ଷୀର ଗୁଡ଼ାକ ସିଝି ସିଝିକି ଯେଉଁ ଲାଗିଯାଉଛି, ତାକୁ ବି ସ୍କ୍ରାଚ୍ କରିକି ଏମିତି ଗୋଳେଇ ଦେଉଥିବେ। କ୍ଷୀରି ସିଝିବାର ମୋର 20ରୁ 25 ମିନିଟ୍ ବର୍ତ୍ତମାନ ହେଇଗଲାଣି। ଏବେ ସେଥିରେ ଆମେ ଆଡ଼୍ କରିବା ଚିନି। ତ ମୁଁ 60 ଗ୍ରାମ ଚାଉଳ ନେଇଥିଲି, ମୁଁ ସେଥିରେ 100 ଗ୍ରାମ ଚିନି ପକାଇଛି। ଆପଣ ଯଦି ମିଠା କମ୍ ଖାଉଥିବେ, କମ୍ ନେଇପାରିବେ, ଆଉ ଅଧିକ ଖାଉଥିଲେ ବି ଅଧିକ କ୍ୱାଣ୍ଟିଟିର ଚିନି ନେଇପାରିବେ।
ତ ଚିନି ନେଇକି, ଚିନି ପକାଇ ସାରିଲା ପରେ ଆମେ ପୁଣି ସିଝେଇବା କ୍ଷୀରିକୁ। ବର୍ତ୍ତମାନ କ୍ଷୀରିରେ ଗୋଟେ ଗାଢ଼ାପଣ ଆଣିବା ପାଇଁ ଏଇଟା ଗୋଟେ ଟ୍ରିକ୍ ନିଶ୍ଚୟ କରନ୍ତୁ। କ୍ଷୀରି ଗାଢ଼ା ଆସିବ କ୍ଷୀରିରେ ଆଉ ଟେଷ୍ଟ ବି ଲାଗିବ, ପୁରା ଟେଷ୍ଟି ହେବ କ୍ଷୀରି। ଆପଣ ଥରେ ଟ୍ରାଏ କରିକି ଦେଖନ୍ତୁ। ଟିକିଏ କ୍ଷୀରିରୁ ଅଳ୍ପ ଆଣିକି ତାକୁ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ ଜାର୍ରେ ପୂରେଇକି ତା'ର ଗୋଟେ ମିକ୍ସଚର୍ ବନାନ୍ତୁ ଆଉ ସେଇ ଗାଢ଼ା ମିକ୍ସଚର୍କୁ ଆପଣ କ୍ଷୀରିରେ ଆଡ଼୍ କରନ୍ତୁ। ଦେଖିବେ, କ୍ଷୀରି ଆପଣଙ୍କର ପୁରା ଗାଢ଼ା ହେବ, ପୁରା ପରଫେକ୍ଟ କ୍ଷୀରି ବନିବ। ତ ଦେଖନ୍ତୁ, ଏଠି ମୋର କ୍ଷୀରି ପୁରା ପରଫେକ୍ଟ କଲର୍ ହେଇଛି। ତ କ୍ଷୀରି ସିଝିବାର 45 ମିନିଟ୍ ହେଇଗଲାଣି ସ୍ଲୋ ଫ୍ଲେମ୍ରେ। ତ ସ୍ଲୋ ଫ୍ଲେମ୍ରେ ଏମିତି କ୍ଷୀରିକୁ ସିଝାନ୍ତୁ। କ୍ଷୀରି ମୋର ସିଝି ଆସିଲାଣି। ଯଦି ଆପଣଙ୍କୁ ଚାଉଳ ଟିକେ ନ ସିଝିଲା ଭଳି ଲାଗୁଥିବ, ସ୍ପାଚୁଲାରେ ତାକୁ ଏମିତି ମିଶେଇ ମିଶେଇ ଗୋଳେଇ ଦେବେ। ତ କ୍ଷୀରି ମୋର ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ, ପୁରା ବି ସିଝିଗଲାଣି। ଦେଖନ୍ତୁ, ପୁରା ପରଫେକ୍ଟ ଟେକ୍ସଚର୍ ଆସିଛି। ବର୍ତ୍ତମାନ ଏଥିରେ ଆମେ ଯେଉଁ ଡ୍ରାଏ ଫ୍ରୁଟ୍ସ ଗୁଡ଼ାକ ଭାଜିକି ରଖିଥିଲେ, ସେଗୁଡ଼ାକ ଏଥିରେ ଆଡ଼୍ କରିବା। ତାପରେ ତାକୁ ଗୋଳେଇବା। ତାପରେ ଗୁଜୁରାତି ଗୁଣ୍ଡ, ମୁଁ ଏଠି 5ରୁ 6ଟି ଗୁଜୁରାତିକୁ ଗୁଣ୍ଡ କରିଛି। ତ ସେଇ ଗୁଣ୍ଡକୁ ଆମେ ଏଥିରେ ପକାଇବା। ତ ଏବେ ମୋର କ୍ଷୀରି ଖାଇବା ପାଇଁ ପୁରା ରେଡ଼ି ହେଇଗଲାଣି। ବହୁତ ହି ଟେଷ୍ଟି ହେଇଥିଲା। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ମୋର କ୍ଷୀରି କରିବାର ତାରିକା। ତ ଫ୍ରେଣ୍ଡସ୍, ରଖୁଛି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।